सबको बोल दो good morning,
Good morning.
good morning all बोलना।
Good morning.
हाँ, आप कैसे हो?
आप कैसे हो?
कि चलो हम थोड़ा बाबा को दर्शन करने के लिए।
आप बड़ा दर्शन करने हैं।
हाँ, कहाँ हम जाएंगे अभी? बाबा को दर्शन के लिए, दर्शन करने के लिए।
दर्शन करेंगे।
हाँ, चलो जाएंगे बाबा को बोलना।
बाबा दर्शन करने जाएंगे।
हाँ, बाबा को दर्शन करने जाएंगे। अभी जाएंगे बाबा को दर्शन करने। हाँ,
दर्शन करने नहीं जाएंगे।
नहीं जाएंगे क्यों? हैं? चलो बाबा को दर्शन करके आएगा।
नहीं, दर्शन करके आएंगे।
हाँ चलो ठीक है।
हाँ।
ସେ ପଳେଇ ଆଇଲା ଦର୍ଶନ କରିବାକୁ ବାବାଙ୍କୁ ସାୟାଂଶୁ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଦିଅନ୍ତୁ, ଖୁସିରେ ରଖିଦିଅନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ କିଏ ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖିଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗରେ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ, ଯାହା କିଛି ମନ ଭିତରେ ଅଛି ଖୋଲି ଖୋଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ। ଦେଖିଲେ ସାୟାଂଶୁ ମଧ୍ୟ ଜେ ଜେ କରିଦେଲେ। ଏ ସାୟାଂଶୁ ଦେଖିଲୁ, ମାମା ମାମା କୁହା ହେଇଛି? ହଁ ମାମା, ହେଲା ହେଲା ହେଲା। हाँ तेरा आ गया कैसे? ऐसे ऐसे, हाँ हाँ ऐसे हाँ। ଦେଖିବେ ଆଜି ରୋଷେଇରେ ଆମର ଆଜି କ'ଣ ହଉଛି। ଆଉ ବହୁତ ଦିନ ହେଲା ଦେଖିନଥିଲି ରୋଷେଇ କ'ଣ ହଉଛି। ଇଏ ହେଲା ଭାତ ହେଇଗଲାଣି ଦେଖୁଥିବେ। ଆଉ ଇଏ ଆମର ମୁଗ ଜାଇକୁ ରଖିଛି ଶାଗ ଭାଜିବା ପାଇଁ, ବୋଇତାଳୁ ଶାଗ ଭଜା ହବ। ଇଏ ଏଇ ବାଟୁଳା ନାହିଁ, ସୋଲି ଚଣା ରଖିଥିଲି, ଘଣ୍ଟା ତରକାରୀ ମୁଁ ବସେଇ ଦେଇଛି ଯେହେତୁ। ଏପଟେ ଦେଖୁଥିବେ ଅଛି ଆମର ଯୋଉ ଶାଗ ଭାଜିବା ପାଇଁ ଆଳୁ ଆଉ ବାଇଗଣକୁ କାଟିକିରି ମୁଁ ରଖିଦେଇଛି ଛୋଟ ଛୋଟ କରି। ଏଥିରେ ବସିଛି ଘାଣ୍ଟ, ଘାଣ୍ଟ ତରକାରୀ ବସି ପଡ଼ିଛି ଦେଖୁଥିବେ। ଆଳୁ, ବାଇଗଣ, ଟମାଟୋ, ଫୁଲକୋବି ସବୁ ପଡ଼ିଛି ଏଥିରେ। ଆଉ ଘାଣ୍ଟଟା ଏଇଟା ବସିଛି। ଘାଣ୍ଟ ହେଇସାରିଲା ପରେ ଶାଗ ହବ, ଶାଗ ହେଇସାରିଲା ପରେ ଡାଲି ହବ। ଭାତ ତ ହେଇଗଲାଣି। ଆଉ ସାୟାଂଶୁ ଡାଲି ନହେଲେ ଖାଇବନି। ଦେଖିଲେ ଘାଣ୍ଟ ହେଇଗଲା। ଘାଣ୍ଟ ମାନେ କ'ଣ? ଘାଣ୍ଟ ତରକାରୀ। ଆଉ ସୋଲି ଚଣା ପଡ଼ିଛି ଏଥିରେ। ମୁଁ ସକାଳ କାହାକୁ ଭିଜେଇଲି, ରାତିରେ ମନେ ନଥିଲା। ଏ ସକାଳେ ମୁଁ କହିଲି ହଉ ବତୁରି ଯିବ ଯେ, ଏକଦମ ରେଡି ଘାଣ୍ଟ। ତାପରେ ଯିବା କ'ଣ ଦେଖିବା, ଶାଗ। ଶାଗ ବି ବସି ପଡ଼ିଲାଣି ଏପଟେ। ଶାଗରେ ତ ଜାଇ ପଡ଼ିଯାଇଛି, ମୁଗ ଜାଇ, ଦେଶୀ ମୁଗ ଜାଇ। ଆଉ ଏଥିରେ ଆଳୁ ବାଇଗଣ ପଡ଼ିଛି। ଶାଗ କାଟିକିରି ମଧ୍ୟ ରଖିଦେଇଛି। ଏଇଟା ଶାଗ ମୁଁ କାଟିକି ରଖିଦେଇଛି। କ'ଣ ହେଇଛି? କିଏ ବାଡ଼େଇଲା? କେଉଁ? କ'ଣ ପାଇଁ ମାମା ବାଡ଼େଇଲେ? ମାମା କ'ଣ ପାଇଁ ବାଡ଼େଇଲେ? ସାୟାଂଶୁ ଆଇକିରି ମତେ କହୁଛି ମାମା ବାଡ଼େଇଲେ। ସାୟାଂଶୁ, ମାମା କ'ଣ ପାଇଁ ବାଡ଼େଇଲେ? କ'ଣ କଲ କି ତମେ? କ'ଣ ହେଲା ବା? ସାୟାଂଶୁ କହିଲା हम दोनों बैठ के हाँ बात करूंगा। हाँ बोलो, क्या हुआ? बोलो क्या हुआ? डंडा से मारा? हाँ बाप रे। ଇଆଡ଼େ ଗୋଟେ ଲାଗିଛି ଆର।
ଆର ଦେଖୁନୁ ଟିକେ। ହେଁ,
ହଉଛି ସିଏ।
ଆରେ ମୋବାଇଲଟାକୁ ଟିକେ ରଖରେ ସାଇଜରେ, ମୋବାଇଲଟାକୁ ଟିକେ ସାଇଜରେ ରଖେ। ହାଁ, ମୋବାଇଲଟାକୁ ଟିକେ ସାଇଜରେ ରଖେ ରେ। ହାଁ, ଦେଖୁନୁ କେମିତି ଅନଉଛି।
କାଉଆ।
କୁଆଡ଼େ ଯା, କଣ କରୁଛୁ ସିଆଡ଼େ?
ଏ ରୁଦ୍ର ଶୁଣ ରେ।
କିଏ ଝିଅ?
ଗୁଗୁଲି।
କଣ?
ଖାଉନୁ, ହସି ନଉଛି।
ହେଁ,
ହସି ନଉଛି।
କୁଲା ଆଣିଦେଲ କି ନାଗିଛି ଏଇଠି ଗୋଟେ ଶୋଇଛି।
ଖାଇପାରୁନି।
ଆରେ କପିରାଇଟ ଲାଗିବ ହେ, ଓଡିଆ ବୁଝୁନି
କଣ ଲାଗିବ, କଣ ଲାଗିବ? ଏଇଟା ଖାଇଦେଲୁ ନା ସବୁ ଯାକ?
ଖାଇ ଆଉ ହେଲେ କଦଳୀ କଣ ଆଣା ହଉଛି?
ଖାଇବା ପାଇଁ, ଖାଇବା ପାଇଁ ନା, ମୋ ଭାଇ ପାଇଁ, ମୋ ଭାଇ ପାଇଁ, ଇଏ ମୋ ଭାଇ ପାଇଁ ଅଣା ହେଇଛି।
ଆଣିବ
ସେ ଲୋକଟା କହିଲା ଆଉ ଯୋଉ କବାଡି ଗୋଟେ ଲୋକଟି, ଗୋଟେ ପଣ୍ଡା ଲୋକଟି କହିଲା କି ସେ ଯୋଉ କିଏ କିଏ ଆଣିକିରି ସବୁ କବାଡି ଯା ଦେ, ତମେ ସେ ଯୋଉ ବିକିବ।
400 ହେଲା କୋଉ ଲୋକଟା, କୋଉ ଲୋକଟା? ଜିଜୁ।
କଣ ଯା ଦେ?
କବାଡି।
ଯୋଉ ଲୁହା ଫୁହା ନାଇଁ, ଯୋଉ ଡାବା ଲୁହା ଖାତା ବହି, ସେଇଟା ଆଣି ଲୋକମାନେ ଜିଜୁ ଦେ, ଜିଜୁ ବିକିଏ।
କିଏ ଦବ ସେଟା? ଆଉ ତୁ ଆଣିଲେ ହେଇଥାନ୍ତା, ତୋ ପଢା ପଢି ଆଉ କରୁନୁ କିଛି ନାହିଁ ଭଲ।
ମମି ଯିଏ କହୁଥିଲେ ଯୋଉ ସେ ହିନ୍ଦୀ ଅଖା ନାଇଁ, ଅଖା ପ୍ଲାଷ୍ଟିକ ବୋତଲ ଗୋଟେଇ ଗୋଟେଇ ଯିଏ ଯୋଉ ବାଟରେ ବସିଥିବ।
ସେ ଗାଁର ଗୋଟେ ଲୋକଟି ଗୋଟେ କେତେ ଟଙ୍କା କମଉ ଜାଣିଛୁ?
ହଁ,
କେତେ
15 ଦିନରେ 10,000 କମଉଛି।
ହେଲେ ମାସକୁ 20,000।
ମମି, ଏ ମମି,
ହଁ,
ମାସକୁ।
ଚାଲ ଚାକିରି ଆଗେ କରି ପଳେଇବା।
ସିଏ ବାହା ହେଇନି, ତାର କିଏ ନାହାନ୍ତି। ସିଏ ଗଲା ଆଣୁଛି 10-20 ହଜାର ଆଣୁଛି। ସେ 15 ଦିନରେ ତାସ ଖେଳୁଛି, ପିଉଛି, ଖାଉଛି। ମୁଁ କହିଲି, ଏ କେଉଁ କରୁଛ? ମୁଁ କବାଡି କବାଡି କହିଲି, ଏ କବାଡି ତମର କିଏ ବିକୁଛି? ପ୍ରଶାନ୍ତ ମଦନ ବିକୁଛି।
ଦେଖିଲେ ବଢି ହେଇଗଲା, ପୁରା ଶୁଖିଗଲା ଏଥିରେ ବଢି ପୁରା କେତେ ସୁନ୍ଦର ହେଇଛି ନା, ପୁରା ଧଳା ଧଳା, ମାନେ ପୁରା ଏକଦମ ହ୍ୱାଇଟ୍ ଦେଖୁଥିବେ। ମୁଁ ଫାଷ୍ଟ ଟାଇମ୍ ଗ୍ରାଇଣ୍ଡରରେ ବାଟିକିରି ପକେଇଛି, କିନ୍ତୁ ଏଇ ଯୋଉ ଆମର ପେସଣାରେ ବାଟିକିରି ପକେଇବାଟା ବଢିଟା ଟିକେ ଓଜନ ଲାଗୁଛି, କିନ୍ତୁ ଯୋଉ ଗ୍ରାଇଣ୍ଡରରେ ବାଟିକିରି ପକେଇବାଟା ଟିକେ ହାଲକା ହାଲକା ଲାଗୁଛି ଆଉ ମାତ୍ର ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖୁଥିବେ। ମତେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ବଢି ଦେଖିବାକୁ ପୁରା ବେଶୀ ଇଣ୍ଟରେଷ୍ଟ। ଦେଖିଲି ମୋ ମୁହଁରେ କଣ ଲଗେଇଛି ଯାକ, ଦେଶୀ ଘିଅ ଆଉ ହଳଦୀ, କାହିଁକିନା ମୋର ଯୋଉ ମୁହଁ ଯୋଉ ପୋଡି ଯାଇଥିଲା, ଜଣେ କହିଲେ କି ଦେଶୀ ଘିଅ ଆଉ ହଳଦୀକୁ ପୁରା ଗରମ କରିବ, ଗରମ କରିକି ତାକୁ ଉଷୁମ ଉଷୁମ ଲଗେଇଲେ ସେ ଯୋଉ ବ୍ଲାକ୍ ହେଇଯାଇଛି ପୁରା ମୁହଁଟି ଯାକ
ହେଲେ କହିଲେ ଯୋଉଟା ହେଲେ କହିଲେ ଲାଷ୍ଟ କବାଡି ବାଲା
ସେ କେଜି ହିସାବରେ କେତେ ଟଙ୍କା ନଉଛି ରେ?
ସେଟା ଛାଡିଯିବ ବୋଲି କହୁଛନ୍ତି। ଦେଖିବା କଣ ହଉଛି। ପୁରା ଗୋଟେ ସାଇଡ୍ ପୁରା ମୋର ବ୍ଲାକ୍ ହେଇଯାଇଛି, ମାନେ କିଛି ଭଲ ଦେଖାଯାଉନି।
30 ଟଙ୍କା, 30 40।
କେଜି
ଦେଖିବା ନାଇଟ୍ରେ ଲଗେଇବା, ଘିଅଟା ଯେହେତୁ ସ୍ମେଲ ହବ, ଦିନରେ ତ ଲଗେଇ ହବନି, କିନ୍ତୁ ଦେଶୀ ଘିଅଟା ଥଣ୍ଡା ଯୋଉ ହବନି ମଧ୍ୟ, କାହିଁକିନା ହଳଦୀ ଖାଲି ଯଦି ଲଗେଇଥାନ୍ତେ ଥଣ୍ଡା ହେଇଥାନ୍ତା, କିନ୍ତୁ ଦେଶୀ
କୋଉଠି
15 ଦିନରେ 10,000 15,000 କମେଇ ଦଉଛି।
ଘିଅଟା ଗରମ ହେଇଛି, ଉଷୁମ ଉଷୁମ ହଳଦୀଟା ଲଗେଇଲେ ଭଲ ଲାଗେ। ପୁରା ଗରମ କରିଦେଲି, ଉଷୁମ ଉଷୁମ ଲଗେଇ ପକେଇଛି।
ସେ ପଚାରିଲୁ କିରେ ତାକୁ?
ଆଉ ହେଲାଣି ରାତି ଆସିକି 9ଟା।
ସିଏ ଗାଁ ଲୋକ ଯାହା ସବୁ ଜାଣିଛନ୍ତି।
ସାଇନ୍ସ ଏପଟେ ଖେଳୁଛି, ସେପଟେ ତାଙ୍କର ମଜାମସ୍ତି ଚାଲିଛି। ଆଉ ଆମେ ଏପଟେ, ମୁଁ ଏପଟେ ହଳଦୀ ଆଉ ମହୁ ଟିକେ ଖାଇସାରିଲିଣି, ଯିବି ମେଡିସିନ ଖାଇବି, ଗରମ ଗରମ
ସେ କବାଡି ବାଲା ଜିଜୁ ପଚାରିଲେ ତାକୁ।
କହିଲା ମୁଁ ରଖିଥିଲି, କେତେ ରଖିଥିଲି କିଏ ଗୋଟେ ରଖି ତାକୁ କିଏ ନାହାନ୍ତି।
ପାଣି। ଆଉ ସାଇନ୍ସ ହେଲେ କ୍ଷୀର ଅଛି ସାଇନ୍ସ ପାଇଁ, ସାଇନ୍ସ କ୍ଷୀରରେ ଘିଅ ପକେଇକିରି ସାଇନ୍ସ ପିଇବ ରାତିରେ।
ସିଏ ଗଲା ଆଣୁଛି, ମଦ ପିଉଛି,
ଆଉ ମୁଁ ଯେ ମେଡିସିନ ଖାଇବି।
ତାପରେ କୁଆଡେ ମଦ ପିଇ ପିଇ
ଗୋଟେ ପାଣି
କହିଦିଅ।
Good night.
ହଁ, କୁହ ଗୁଡ୍ ନାଇଟ୍, କୁହ କାଲିକି ଦେଖା ହବା।
Good night.
ଏବେ କଣ ଦେଖୁଛ ତମେ? କାର୍ଟୁନ ଦେଖୁଛି ମୋ ସାଇନ୍ସ ଏବେ।
ଖଟା ରେଡିଓ।
କିଏ କହୁଛି ଫଟା ରେଡିଓ?
ଦୋକାନ ଗଲେ ବୋଉ ଆଉ
କିଏ ଫଟା ରେଡିଓ କହୁଛି?
ଜିଜୁ କିଏ କହୁନି
ଏ ଫଟା ରେଡିଓ
ଗିଫ୍ଟ ଦୋକାନ।
ଇଏ ଗୋଟେ କହିଲା।
ଗୁଲୁ, ଏ ଏଇଟା ଝରକା ଦଉ, ରାତି ହେଲାଣି।
କେତେ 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 ସବୁ ଭାବି ଭାବି ଧୀରେ ପଳେଇଲେ। କହିଲେ ଆଉ ଆଇବି ଆଉ। ମୁଁ କହିଲେ ଆଉ ରେଡି କବାଡି ନେଇ କୋଉଠି ଦବୁ ଆମେ? ଆଉ ସେଠି କହିଛି ପସନ୍ଦ ପସନ୍ଦ କବାଡି।
କିଏ କହିଲା ଏଇଟା? ସେ ଲୋକଟା ଏକା।
ମିନତି ସବୁ ଶୋଇଥିଲେ ହେଲେ ହସି ହସି ପେଟ ମାରିଗଲା।